ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ହେଇଗଲା 1, କିନ୍ତୁ ବାକି ଏଠି ତ ହୋଟେଲ ଫୋଟେଲ ନାହିଁ। ତ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଛି। ଆସୁଛୁ ଗୋଟେ କମ୍ପାନୀର ଗାଡ଼ି ଖାଲି କରିବା ପାଇଁ ଝାରସୁଗୁଡ଼ା। ଆଉ ଆମର ରାଜୁଆ ମହୋଦୟ ଟିକେ ଅନେଇ ଦେ, ଅନେଇ ଦେ ଟିକେ। କ'ଣ ରୋଷେଇ କ'ଣ ଆଜି?
ଅଣ୍ଡା।
ଅଣ୍ଡା ତରକାରୀ। ଦେଖନ୍ତୁ, ଏ ବର୍ତ୍ତମାନ ଭାତ ଫାତ ବସିଛି। ଭାତ ସରିଲା ପରେ ଆଳୁ ଫାଳୁ ଅଲରେଡ଼ି କଟା ହେଇଛି। ବର୍ତ୍ତମାନ ମସଲା ଛଡ଼ା ଚାଲିଛି। ତାପରେ ଅଣ୍ଡା ସିଝା ହେବ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଏତେ ସମୟ ହେଲାଣି, ରାଜୁଆ ଭାତ ଏପର୍ଯ୍ୟନ୍ତ ହେଇପାରିଲାନି। କ'ଣ ହେଉଛି ଅସୁବିଧା କ'ଣ? କେତେ କିଲୋ ଚାଉଳ ପକେଇଛି?
କେତେ ଆଉ, 400 500 ଗ୍ରାମ ଚାଉଳ ପଡ଼ିଛି।
500 ଗ୍ରାମ ଚାଉଳ, ସେ 2 କେଜି ଭାତ ହେଲାଣି।
ଫୁଲୁଛି ବା ଚାଉଳ।
ଫୁଲୁଛି।
ଚାଉଳ ଇଏ ପୁରା।
ଆଉ ତୁ ହୋଟେଲ ଯିବୁ ରୋଷେଇ କରିଦେ ଆଉ।
ହାଇ ଫାଇ ଚାଉଳ ଇଏ।
ହେଇଗଲା ନା ହେଇନି? ସିଝିଛି ନା କ'ଣ?
ହେଇଗଲାଣି ବା।
ହଁ।
ହେଇଗଲାଣି।
ଭୋକ କେତେବେଳେ ଖାଇବ ତ? 2:30 ବାଜିଲା।
ଭାତ ବଡ଼।
କି କଷ୍ଟ ବେ ରାଜୁଆ, ଆଖି ପାଖି ଦେଖୁନା।
ମାନେ ସେ ଏଇଭଳିଆ ଖାଚିବ, ପୁରା ତଳି ପେଟ ପର୍ଯ୍ୟନ୍ତ ଖାଚିବ ସେ ଆଉ।
ଏଇ ପୁଣି ଅଣ୍ଡା ପଇଲା ହେଇ।
ଆଁ?
ପୁଣି ଅଣ୍ଡା ପକେଇଲା ନା କଣ? ହଉ, ଆଉ କେଇଟା ଅଣ୍ଡା ଅଛି?
ଫାଟି ଫାଟି ତ ମୋ ତେଲ ଛିଟକି ଗଲା ଗୋଟେ।
ଅଣ୍ଡାଟାକୁ ପୋଡ଼ିଦେଲୁ ନା କ'ଣ ଜଲ୍ଦି? ଆଁ?
ଭାଇ, ଅଣ୍ଡାଟା ପୁରା ନାଲିଆ ହେଇକି ହେଇଛି।
ତରକାରୀ ପୋଡ଼ିଦେଲା ରାଜୁଆ। ଭଜା ଚାଲିଛି। ଆଁ?
ଆଳୁ ସନ୍ତୁଳା ସନ୍ତୁଳା।
ଗାଡ଼ି ଚଲେଇବାକୁ ପଇଲା। ମାନେ ଏପର୍ଯ୍ୟନ୍ତ ହେଇନି, ମସଲା ଫସଲା କଷା ହେଇନି। ବର୍ତ୍ତମାନ ଗାଡ଼ି ଗଲା କଣ୍ଟା ହେବ, ଅଧାରୁ ପଇଲା। କରିବା ଜୀବନ ତ ଏଇଆ। ଆଉ ଶଳା 2:30 ବାଜିଲା।